ହ୍ୟାଲୋ ଫ୍ରେଣ୍ଡସ୍, ଆଜି କରୁଛି ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ସେଇଥିପାଇଁ 1 କପ୍ ମଖାନା, ଅଧା କପ୍ କାଜୁ, ଅଧା କପ୍ ବାଦାମ, 1/4 କପ୍ ଗୋନ୍ଦ ଆଉ 1/4 କପ୍ର ଅଧା ମୁଁ ନେଇଯାଇଛି ମଗଜ, ଆଉ ଯେତିକି ଘିଅ ଦରକାର, ଆଉ 2 କପ୍ ଅଟା। ଆଉ ଅଳ୍ପ ଅଳ୍ପ ଘିଅ କଡ଼େଇରେ, ଟିକେ ମୋଟା ବେସ୍ ବାଲା କଡ଼େଇ ଦେଇକିରି ନା ସେଥିରେ ପକେଇକିରି ଅଳ୍ପ ଆଞ୍ଚରେ ନା ସବୁ ଭାଜିବାକୁ ପଡ଼ିବ। ଗୋନ୍ଦ, ଅନ୍ୟ ସବୁ ଡ୍ରାଏ ଫ୍ରୁଟ୍ ସବୁ ଭାଜିକିରି ଗୋଟେ ଜାଗାରେ ରଖିଦେଇଛି। ତାପରେ ପୁଣି ସେଥିରେ ଅଧା କପ୍ ଘିଅ ପକେଇକିରି ନା ସେଥିରେ ମୁଁ 2 କପ୍ ଅଟା ପକେଇକିରି ଭାଜିଛି। ଏ ଟିକେ ଟାଇମ୍ ଟେକିଂ କାମ, ଟିକେ ଟାଇମ୍ ଅଧିକା ଲାଗେ, କିନ୍ତୁ ହେଲ୍ଦି ବହୁତ। ଆଉ ଶୀତଦିନେ ତ ନିହାତି ଖାଇବା କଥା। ଗୋନ୍ଦଟା ଆମ ଦେହ ପାଇଁ ବି ବହୁତ ଭଲ। ହାଡ଼ ଫାଡ଼ ପେନ୍ ହେଲେ ବି, ମାନେ ଯେଉଁ ଆମର ଗଣ୍ଠି ଫଣ୍ଟି ଦରଜ ହୁଏ ନା, ତା ପାଇଁ ବି ଭଲ। ଆଉ ଶୀତଦିନେ ତ ନିହାତି ଖାଇବା କଥା। ଟାଇମ୍ ଲାଗେ, କିନ୍ତୁ ବହୁତ ହେଲ୍ଦି ଆଉ ଟେଷ୍ଟି ଲଡ଼ୁ ରେଡ଼ି ହେଇଯାଏ। ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ ସବୁ ମୁଁ ନାଇଁ ଟିକେ ଖଦଡ଼ ମିକ୍ସିରେ ଗୁଣ୍ଡ କରିଦେଇଛି। ତାପରେ ସେଥିରେ ଅଟାରେ ମିଶେଇକିରି ନା ଅଧା କପ୍ ଗୁଡ଼ ପାଉଡ଼ର ମିଶେଇକିରି ତାକୁ ଉଷୁମ ଥିଲା ଭିତରେ ହିଁ ଲଡ଼ୁ ବାନ୍ଧିଦେବେ। ଥଣ୍ଡା ହେଲେ ହେବନି, ଉଷୁମ ଉଷୁମ ବାନ୍ଧିଦେବେ। ବହୁତ ଟେଷ୍ଟି ଆଉ ହେଲ୍ଦି 1 କିଲୋ ଲଡ଼ୁ ମୋର ରେଡ଼ି ହେଇଗଲା।